नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए मेरे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।
ଶେଷରେ ବନ୍ଧାହେଲେ ରସିକିଆ ଶିକ୍ଷକ। ଝିଅଙ୍କ ଶରୀରରେ ହାତ ମାରିବା ମହଙ୍ଗା ପଡ଼ିଲା। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ କଳୁଷିତ କରୁଥିବା ଶିକ୍ଷକଙ୍କୁ ଆଜି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ନବରଙ୍ଗପୁର ସହର ଉପକଣ୍ଠ ହିଲିସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର କେମିଷ୍ଟ୍ରି ଶିକ୍ଷକ ଅମର କୁମାର ନାଥ ଅନେକ ସମୟରେ ଝିଅମାନଙ୍କୁ ଲାବୋରେଟୋରୀକୁ ଡକେଇ ଅଶାଳୀନ ବ୍ୟବହାର କରି ଆସୁଥିଲେ। ଏନେଇ ପ୍ରଥମେ ଛାତ୍ରଛାତ୍ରୀମାନେ ଗତ 5 ତାରିଖରେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ ଏବଂ 9 ତାରିଖ ଦିନ ଏନେଇ ବିଦ୍ୟାଳୟ ପରିସରରେ ଏକ ଆଲୋଚନା ମଧ୍ୟ ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇବା ପରେ ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀ, ଆଇଟିଡିଏ ବିଭାଗର ପିଏ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଗତକାଲି ଛାତ୍ରଛାତ୍ରୀମାନେ ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରୁ ଭିତ୍ତି କରି ନବରଙ୍ଗପୁର ପୋଲିସ ରସିକିଆ ଶିକ୍ଷକଙ୍କୁ ଆଜି ଗିରଫ କରି ବିଭିନ୍ନ ଦଫା ଲଗାଇ କୋର୍ଟ ଚାଲାଣ କରିଛି। ଗତକାଲି ଶିକ୍ଷକ ଜଣକ ନିଜ ଚାକିରିରୁ ଇସ୍ତଫା ଦେଇଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ବୟାନକୁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ରେକର୍ଡ କରି ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଶେଷରେ ଆଜି ଦଫା 354 ଏ, 354 ଡି, 506, 509 ର ଓ 32 ଭିଏ ଭଳି ଅତି ସଙ୍ଗୀନ ଛଅଟି ଦଫା ଲଗେଇ କେସ୍ ନମ୍ବର 206/22ରେ ଆଜି ଶିକ୍ଷକ ଅମରକୁ କୋର୍ଟ ଚାଲାଣ କରିଛି ଟାଉନ ପୋଲିସ। ନବରଙ୍ଗପୁରରୁ ଲାଲି ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।